ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଧାରାବାହିକ ସିନ୍ଦୁରର ଅଧିକାର ଆପଣମାନେ ନିଶ୍ଚୟ ଦେଖୁଥିବେ ଆଉ ସେଥିରେ ଅଭିନୟ କରୁଥିବା ଅଭିନେତା ଏବଂ ଅଭିନେତ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ ଠାରୁ ଆରମ୍ଭ କରି ନେଗେଟିଭ୍ ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀମାନେ ମଧ୍ୟ ବେଶ ଜଣାଶୁଣା। ତେବେ ଧାରାବାହିକରେ ନେଗେଟିଭ୍ ଚରିତ୍ରରେ ଅଭିନୟ କରୁଥିବା ଦାମିନୀଙ୍କୁ ଆପଣ ନିଶ୍ଚୟ ଜାଣିଥିବେ। ତେବେ ଦାମିନିଙ୍କ ପ୍ରକୃତ ନାମ ହେଉଛି ଚୁନିରିଆ। ଆଉ ସବୁଠାରୁ ଭଲ କଥା ହେଉଛି ଯେ ଦାମିନୀ ଏଥିରେ ନେଗେଟିଭ୍ ଚରିତ୍ରରେ ଅଭିନୟ କରୁଥିଲେ ବି ସୁଦ୍ଧା ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ମାତ୍ର ଅନ୍ୟ ସିରିଏଲରେ ଏହାର ସମ୍ପୂର୍ଣ୍ଣ ଅଲଗା ଘଟିଥାଏ। ତେବେ ଅଭିନେତ୍ରୀ ଦାମିନିଙ୍କ ବାସ୍ତବ ଜୀବନ କଥା କହିବାକୁ ଗଲେ ସେ ବିବାହିତ। ତାଙ୍କ ସ୍ୱାମୀ ବାହାରେ ଚାକିରି କରୁଥିବାରୁ ଦାମିନୀ ନିଜ କୁନି ପୁଅ ସହ ଭୁବନେଶ୍ୱରରେ ରହନ୍ତି। ସୁନ୍ଦରୀ ଦାମିନିଙ୍କ ଅଭିନୟ ଯେପରି, ସେ ଦେଖିବାକୁ ମଧ୍ୟ ସେହିପରି। ନେଗେଟିଭ୍ ଭୂମିକା କହିଲେ ଆପଣଙ୍କ ଅତି ପ୍ରିୟ ଦାମିନୀ କଥା ସର୍ବପ୍ରଥମେ ମନେ ପଡ଼େ। ଦାମିନୀ ବାସ୍ତବରେ ଅଲିଉଡ୍ ଜଗତର ଅନେକ ସିରିଏଲ, ଫିଲ୍ମ ଏବଂ ଆଲବମରେ କାମ କରିଛନ୍ତି। ପ୍ରାୟ 200ରୁ ଅଧିକ ଆଲବମରେ କାମ କରିଥିବା ଦାମିନୀଙ୍କୁ ତାଙ୍କ ଅଭିନୟ ପାଇଁ ସାରା ଓଡ଼ିଶାର ଲୋକେ ତାଙ୍କୁ ବେଶ ଭଲ ପାଇବା ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଅଲିଉଡ୍ ଜଗତର ଏହିପରି ନୂଆ ନୂଆ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ସିନ୍ଦୁରର ଅଧିକାରରେ ଦାମିନିଙ୍କ ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।